ଆମେ ଯେତେବେଳେ ମହାରାଷ୍ଟ୍ର ବିଷୟରେ କହୁଛୁ, ସେଇ ସମୟରେ ଆଣ୍ଟି ଡିଫେକ୍ସନ ଲ କ'ଣ? ସତରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଏବେ ରହିପାରିବେ କି? କି ସିନ୍ଦେ ଏଥିରେ କୋଉ ଭୂମିକା ନେବେ? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଆଇନଜୀବୀ ଡିଡି ନାୟକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆଣ୍ଟି ଡିଫେକ୍ସନ ଲକୁ ନେଇକରି ବିଭିନ୍ନ ପ୍ରକାରର ତଥ୍ୟ ଦିଆଯାଉଛି, ଅନେକ ଆଇନଜୀବୀ ଅନେକ ମତ ଦେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ସିନ୍ଦେ ଯେତେବେଳେ କହୁଛନ୍ତି ଯେ ଦୁଇ ତୃତୀୟାଂଶ ସଦସ୍ୟ ଆମ ପାଖରେ ରହିଛନ୍ତି, ଆମର ସଦସ୍ୟତା ରଦ୍ଦ ହେବ ନାହିଁ, କିନ୍ତୁ ସେମାନେ ଶିବସେନାରେ ରହିବେ ନା ଶିବସେନାରୁ ବାହାରକୁ ଯାଇପାରିବେ? ଏ ତଥ୍ୟ ଉପରେ କିଛି ଲ ରହିଛି କି ସାର୍?
ଆଜ୍ଞା, ଆର୍ଟିକଲ ଆପଣ କନଷ୍ଟିଟ୍ୟୁସନ, ଭାରତର ସମ୍ବିଧାନର ଆର୍ଟିକଲ 191, 10th ସିଡ୍ୟୁଲର ଆର୍ଟିକଲ 191, ସେଇଟା ସେ ଡିଫେକ୍ସନ୍ କେଉଁ କେଉଁ କ୍ଷେତ୍ରରେ ହେଇପାରିବ, ଡିଫେକ୍ସନ୍ କେଉଁ କେଉଁ କ୍ଷେତ୍ରରେ ହେଇପାରିବନି, ତାକୁ ନିର୍ଦ୍ଧାରଣ ସେଇଥିରେ ସେ ଉଲ୍ଲେଖ ରହିଛି। ଏଠି ଘଟଣା ଯାହା ଜଣାପଡ଼ୁଛି, ଶିବସେନାରୁ ଯେତିକି ଏମ୍ଏଲ୍ଏ ଯାଇଛନ୍ତି 37 ଥିଲେ, ଏବେ ସେ ସଂଖ୍ୟା 39ରେ ପହଞ୍ଚିଲାଣି ବୋଲି କୁହାଯାଉଛି। ହୁଏତ ଆପଣ ହିସାବ ଅନୁସାରେ, ଗଣିତ ଅନୁସାରେ ତାଙ୍କର 2/3 ହେଇଯାଉଛନ୍ତି। କିନ୍ତୁ ଏ ଯେଉଁ 2/3 ବିଧାୟକ ସେ ଯାଇଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି 2/3 ବିଧାୟକ ଆମ କଣ୍ଟ୍ରୋଲରେ ଅଛନ୍ତି। ଆପଣ ଯାହା କହୁଥିଲେ ସେଥିରେ ହୋଟେଲ ପଲିଟିକ୍ସ ଅଛି, ହୋଟେଲରେ ସେମାନେ ନେଇକି ରଖିଛନ୍ତି ଏବଂ ସେଇମାନଙ୍କର ବର୍ତ୍ତମାନ ଅସ୍ତିତ୍ୱ କିଛି ନାହିଁ, ସେମାନଙ୍କର କିଛି ରାଜନୈତିକ ଅସ୍ତିତ୍ୱ ନାହିଁ ବା ସେମାନଙ୍କର ମେମ୍ବରସିପ୍, ସେମାନେ ଯଦି ନିଜକୁ କ୍ଲେମ୍ କରୁନାହାନ୍ତି that they are no more the members of Shiv Sena ଏବଂ ଆଉ କେଉଁଥିରେ ମର୍ଜ କରିନାହାନ୍ତି, ତେଣୁ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗ୍ରୁପ୍ ହେଇକି ରହିଛନ୍ତି। ତେଣୁ ଆଣ୍ଟି ଡିଫେକ୍ସନ୍ ଲରେ ଆପଣଙ୍କର ଏମାନେ ଯଦି ଆଉ ଗୋଟେ ଗ୍ରୁପ୍ରେ, ଗୋଟେ ମେନ୍ ମୁଖ୍ୟ ପାର୍ଟିରେ ମର୍ଜ ନ କରୁଛନ୍ତି ବା ଯଦି ସେମାନଙ୍କର ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି କିଛି ରହୁନାହିଁ, ସେଥିପାଇଁ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି କିଛି ରହୁନାହିଁ, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ କଥା କହୁଛନ୍ତି, ଆଣ୍ଟି ଡିଫେକ୍ସନ୍ ଲରେ ଏମାନଙ୍କ ବିରୁଦ୍ଧରେ ସେଇଥିପାଇଁ ଉପବାଚସ୍ପତି ନୋଟିସ୍ କରିଛନ୍ତି ଯେ ଏମାନଙ୍କର ସଭ୍ୟପଦ କାହିଁକି ଅଯୋଗ୍ୟ ଘୋଷଣା କରାଯାଇପାରୁନାହିଁ। ଯେହେତୁ ଆର୍ଟିକଲ 191 ପରିଷ୍କାର ଭାବରେ କହୁଛି ଯେ ଏମାନେ ଯଦି ଖାଲି କେଉଁ କେଉଁ କ୍ଷେତ୍ରରେ ଅଯୋଗ୍ୟ ଘୋଷଣା ହେବ ଏବଂ ସେଇ କ୍ଷେତ୍ରଟି ଆଙ୍କୁ ଲାଗୁ ହେଉଥିବାରୁ ସେଥିପାଇଁ ତାଙ୍କୁ ଡେପୁଟି ସ୍ପିକର ଅଯୋଗ୍ୟ ଘୋଷଣା ନୋଟିସ୍ ଦେଇଛନ୍ତି ଏବଂ ତାଙ୍କର କାରଣ ଦର୍ଶାଇବା ଉଚିତ ଥିଲା ଡେପୁଟି ସ୍ପିକରଙ୍କ ପାଖରେ। କିନ୍ତୁ ଡେପୁଟି ସ୍ପିକର ପାଖରେ କାରଣ ନ ଦର୍ଶାଇ ଏବଂ ଯାହା ଆପଣ କହୁଥିଲେ ବମ୍ବେ ହାଇକୋର୍ଟକୁ ନ ଯାଇ ସେ ସିଧାସଳଖ ଯାଇଛନ୍ତି ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ଆଜି ତାକୁ ସୁପ୍ରିମକୋର୍ଟ ମଧ୍ୟ ସେମାନେ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ। ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ପାଇଁ ମନା କରିଛନ୍ତି ଏବଂ ତାକୁ ଟାଇମ୍ ଦେଇଛନ୍ତି, କିଛି ଦିନ ପରେ ଟାଇମ୍ ଦେଇଛନ୍ତି। ଏବଂ ଯେଉଁଥିରେ କି ସେ କାହିଁକି ଏକଥା କରିଛନ୍ତି ଯେ ଯେଉଁ ବ୍ୟକ୍ତି ଜଣକ ଡେପୁଟି ସ୍ପିକର ଯେତେବେଳେ ସେ ତାଙ୍କୁ ଦେଇଛନ୍ତି, ନୋଟିସ୍ ଦେଇଛନ୍ତି, ଡେପୁଟି ସ୍ପିକରର କମ୍ପିଟାନ୍ସ ନେଇକି, ଡେପୁଟି ସ୍ପିକର କ'ଣ, ଡେପୁଟି ସ୍ପିକର ଯାହା କରିଛନ୍ତି ସିଏ ତାଙ୍କର ଆଉ ଅଧୀନରେ ନାହିଁ ବା ଡେପୁଟି ସ୍ପିକରଙ୍କର ପାୱାର ଥିଲା ପର୍ଯ୍ୟନ୍ତ ସେ କେବଳ କମ୍ପିଟାଣ୍ଟ। ଯେହେତୁ ଡେପୁଟି ସ୍ପିକରଙ୍କର ଯୋଗ୍ୟତା ନେଇକି, ତାଙ୍କର କଣ୍ଟିନ୍ୟୁଟି ନେଇକି ଆଗରୁ ସେ କଥା ବିବାଦ ରହିଛି ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ହଟେଇବା ପାଇଁ ଯେହେତୁ ଗୋଟେ ମୋସନ ଥିଲା ଏବଂ ସେଟା ପେଣ୍ଡିଂ ଥିବାରୁ ସେମାନଙ୍କର ଗ୍ରାଉଣ୍ଡ ଆଜି ସୁପ୍ରିମକୋର୍ଟ ହେଇଛି ଯେ speaker is not competent to issue such notice.
ଶ୍ରୀଯୁକ୍ତ ନାୟକ, ମୁଁ ସାଧାରଣରେ ବୁଝିବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ନାୟକ, ମୁଁ ସାଧାରଣରେ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଗୋଟିଏ ଦଳର ଅଧାରୁ ଅଧିକ ବିଧାୟକ ରହିଛନ୍ତି ସିନ୍ଦେଙ୍କ ପାଖରେ, ଏହି ସମୟରେ ସିନ୍ଦେ ନିଜକୁ ଶିବସେନାର ସଦସ୍ୟ ବା ଶିବସେନାର ବୋଲି କହିପାରିବେ କି? ଏଥିରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିବ, ଶିବସେନାରୁ ବାହାରି ଆଜ୍ଞା।
ଦେଖନ୍ତୁ ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ ଆଜ୍ଞା, କ୍ଲେମ୍ କରିବା, ସିଏ କହିବ ଅଧାରୁ ଅଧିକ ଅଛନ୍ତି, ଉଦ୍ଧବ ଠାକରେ କହୁଛନ୍ତି ତାଙ୍କ ପାଖରେ ଏତେ ନାହାନ୍ତି। ଆପଣ ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାଙ୍କୁ ଜୋର ଜବରଦସ୍ତି ଅଟକା ଯାଇଛି, ତାଙ୍କୁ ଫ୍ରି କରିସାରିଲା ପରେ ସେ କାହା ପାଖକୁ ଆସିବେ କି ତାଙ୍କ ପାଖରେ ରହିବେ? ତାଙ୍କର ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି କିଛି ନାହିଁ। ସେ ଯଦି ବିଜେପି ସାଙ୍ଗରେ ମର୍ଜ କରିବେ ଏବଂ ବିଜେପିର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ପୁଣି ଗଭର୍ଣ୍ଣରଙ୍କୁ ଜଣେଇବେ ଏବଂ ସେଠି ଯଦି ସେ ତାଙ୍କର ସଂଖ୍ୟାଗରିଷ୍ଠ ପ୍ରମାଣ କରିବେ, ହୁଏତ ତାଙ୍କର ମେମ୍ବରସିପ୍ ବଞ୍ଚିଯିବ, ନହେଲେ ସେ ଖାଲି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି କିଛି ନାହିଁ। ତେଣୁ ପ୍ରଶ୍ନ ଉଠୁଛି ଏ କ୍ଷେତ୍ରରେ ଦୁଇଟି କଥା ସମାଧାନ। ଆପଣମାନେ ଏଇ କଥା ନୂଆ ଏମିତି ଏକ ସ୍ଥିତି ପରିସ୍ଥିତି ବା ନୂଆ ହେଇନି, ଭାରତବର୍ଷରେ କର୍ଣ୍ଣାଟକରେ ହେଇଥିଲା, ଅନେକ ସମୟରେ ଏମିତି ପରିସ୍ଥିତି ଉପୁଜୁଛି ଏବଂ ଏ ପରିସ୍ଥିତିକି ସମାଧାନ କରିବାକୁ ହେଲେ ଫ୍ଲୋର ଟେଷ୍ଟ ହେଉଛି ସବୁବେଳେ ହାଇକୋର୍ଟ, ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ ହାଇକୋର୍ଟ କହିଛନ୍ତି ଯେ ଫ୍ଲୋର ଟେଷ୍ଟ କରିଦିଅନ୍ତୁ, ଫ୍ଲୋର ଟେଷ୍ଟରେ ଜଣାପଡ଼ିଯିବ କାହା ସପକ୍ଷରେ କେତେ ଏବଂ ସେ ହିଁ ହେବେ ଲିଡର। ତେଣୁ ଏଥିରେ ଫ୍ଲୋର ଟେଷ୍ଟ ପାଇଁ ସେ ମନା କରିଛନ୍ତି ଏଇଥିପାଇଁ ଆଜି ମନା କଲେ ଏଇଥିପାଇଁ ଯେ ଡେପୁଟି ସ୍ପିକରଙ୍କର
ଫ୍ଲୋର ଟେଷ୍ଟ କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆପଣ ଯୋଉ କଥାଟି କହିଲେ, ଆପଣ ଯୋଉ କଥାଟି କହିଲେ ଯେ ଯଦି ବିଜେପି ସହିତ ମିଶିକି ଏମାନେ ସରକାର ଗଠନ କରିବା ପାଇଁ ଚାହାନ୍ତି, ଏମାନଙ୍କୁ କ'ଣ ବିଜେପିର ସଦସ୍ୟତା ଗ୍ରହଣ କରିବା ପାଇଁ ପଡ଼ିବ କି, ଯୋଉମାନେ ସିନ୍ଦେଙ୍କ ସହିତ ଅଛନ୍ତି, ନା ସେମାନେ ଗୋଟିଏ ଅନ୍ୟ ଗୋଷ୍ଠୀ ହେଇକିରି ଯାଇକି ସେଠି ମିଶିକିରି ସରକାର ଗଠନ କରିପାରିବେ?
ଅନ୍ୟ ଗୋଷ୍ଠୀ ହେଲେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ, ତାଙ୍କର ଅନ୍ୟ ଗୋଷ୍ଠୀ ହେଲେ ତାଙ୍କର ମେମ୍ବରସିପ୍ ମୁଁ ଭାବୁଛି ଭ୍ୟାଲିଡ ହେବ ନାହିଁ। ସେମାନେ ବିଜେପି ସାଙ୍ଗରେ ମର୍ଜ କରିବାକୁ ପଡ଼ିବ, ଗୋଟେ ଜାତୀୟ ରାଜନୀତି ଦଳ, ଜାତୀୟ ରାଜନୀତି ବା ଦଳ ସାଙ୍ଗରେ ମର୍ଜ କରିବାକୁ ପଡ଼ିବ। ମର୍ଜ କଲେ ସେଇ ଯେଉଁ ମେଜରିଟି ଯଦି ହେବ, ସେଇ ମେଜରିଟି ଗ୍ରୁପଟା କରିବେ। ତେଣୁ ସିଏ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ହେଇକି ବା ସ୍ୱତନ୍ତ୍ର ଏଣ୍ଟିଟି ତାଙ୍କର କିଛି ରହିବ ନାହିଁ। ତେଣୁ ଡିଫେକ୍ସନ ଲ ତାଙ୍କୁ ଆପ୍ଲାଏ କରିବ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ଶୁଣୁଥିଲେ ବା ସୁପ୍ରିମକୋର୍ଟ ଏବଂ ସରକାର ଏବଂ ସିନ୍ଦେଙ୍କ ତରଫରୁ ଯେଉଁ ଓକିଲ ଥିଲେ, ଯେଉଁ ଯେଉଁ ଯୁକ୍ତି ଦଉଥିଲେ, ଏହି ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଆଇନଗତ ହିସାବରେ କୋଉ କୋଉ ପ୍ରକାରର ପଦକ୍ଷେପ ସିନ୍ଦେ କିମ୍ବା ଉଦ୍ଧବ ଠାକରେ ନେଇପାରନ୍ତି? କାରଣ କଥା ଯେତେବେଳେ ସୁପ୍ରିମକୋର୍ଟକୁ ପହଞ୍ଚିଲାଣି, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ହିଁ ଏହି କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ସରେଇବାରେ ସାହାଯ୍ୟ କରିବ ବୋଲି ଗୋଟେ ପ୍ରକାର ଦେଖାଯାଉଛି।
ଦେଖନ୍ତୁ, ପ୍ରାଇମା ଫେସି ମୋତେ କାହିଁ ଲାଗୁଛି ସେମାନେ ସୁପ୍ରିମକୋର୍ଟକୁ ସାଟିସ୍ଫାଏ କରିଛନ୍ତି। ଅନ୍ତତଃ ସୁପ୍ରିମକୋର୍ଟ ଶୋ କଜ୍ ଯେଉଁ ମାଗିଛନ୍ତି, ସେମାନେ କାହିଁକି ତାଙ୍କର ସଦସ୍ୟତା ନ ହରେଇବେ, ତାର କାରଣ ଦର୍ଶାଅ ନୋଟିସ୍ ଯେଉଁ ସ୍ପିକର, ଡେପୁଟି ସ୍ପିକର କରିଛନ୍ତି, ଡେପୁଟି ସ୍ପିକରଙ୍କର କମ୍ପିଟେନ୍ସି ଉପରେ ବା ଡେପୁଟି ସ୍ପିକରଙ୍କ ବିରୁଦ୍ଧରେ ଯେହେତୁ ସେମାନଙ୍କର ଆଗରୁ ଅଭିଯୋଗ ଥିଲା ଏବଂ ତାଙ୍କୁ ସେ ସେଠୁ ହଟେଇବା ପାଇଁ ମୋସନ କରିଥିଲେ, ତେଣୁ ତାଙ୍କର ନାହିଁ ପାୱାର। ଯଦି ସୁପ୍ରିମକୋର୍ଟ ଫିଲ୍ କରିବେ ଯେ ନୋଟିସ୍ ଯେଉଁଟା ଡେପୁଟି ସ୍ପିକର ଦେଇଛନ୍ତି ସେଇଟା ଭ୍ୟାଲିଡ୍ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ନୋଟିସ୍ ଦେଇଥିଲେ ସେଟା ଡିସାଇଡ୍ ହେଇନାହିଁ, ତାହେଲେ ଡେପୁଟି ସ୍ପିକର ଯେଉଁ ଅଯୋଗ୍ୟ ଘୋଷଣା କରିବାଟା କେତେ ଦୂର ଭ୍ୟାଲିଡ୍ ହେଲା, ସୁପ୍ରିମକୋର୍ଟ ତାକୁ ବିଚାର କରିବେ ଏବଂ ସେତେବେଳେ ପର୍ଯ୍ୟନ୍ତ ଯେ ମର୍ଜ ନ କରିବେ, ସୁପ୍ରିମକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିବେ। ବା ସବୁଠୁ ବେଷ୍ଟ ଏବଂ ସବୁବେଳେ ହିଁ ଦେଖାଯାଇଛି, କାହିଁକି ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ କରିବା ପାଇଁ ରାଜି ହେଲେ ନାହିଁ ମୁଁ ଜାଣିପାରୁନାହିଁ। ସବୁବେଳେ ହିଁ ଦେଖାଯାଇଛି ଫ୍ଲୋର ଟେଷ୍ଟ ହେଉଛି ସବୁଠୁ ବେଷ୍ଟ, ଯାହା ଆପଣଙ୍କର ହାଉସ୍ରେ ଭିତରେ ଫ୍ଲୋର ଟେଷ୍ଟ କରିସାରିଲା ପରେ ଜଣାପଡ଼ିଯିବ କାହାର ମେଜରିଟି, କାହା କିଏ ନେତୃତ୍ୱ ଅଛି, ଟୁ ଥାର୍ଡ଼ ଅଛନ୍ତି କି କେତେ ଅଛନ୍ତି, ତାହା ହିଁ ଜଣାପଡ଼ିଯିବ। ତେଣୁ ଏମାନେ ଯେପରି ଯେଉଁମାନେ ଡିଫେକ୍ସନ୍, ଯେଉଁମାନେ ଆସିଛନ୍ତି, ଦଳ ଛାଡ଼ିଛନ୍ତି ବା ଅନ୍ୟ କେଉଁ ଦଳରେ ମିଶିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର କିଛି ଏଣ୍ଟିଟି ନାହିଁ ଯେପର୍ଯ୍ୟନ୍ତ ସେମାନେ ଅନ୍ୟ ଏକ ଦଳର ମେଜରିଟି ଦଳ ସାଙ୍ଗରେ ମର୍ଜ ନ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଯଦି ଫ୍ଲୋର ଟେଷ୍ଟ ନ ହେଲା ତାହେଲେ କ'ଣ କ'ଣ ହେଇପାରିବ ଆଇନଗତ ହିସାବରେ? ଆଉ କୋଉ କୋଉ ପଏଣ୍ଟ ରହିଲା ଯେ ଯଦି ସୁପ୍ରିମକୋର୍ଟ ଦଉନାହାନ୍ତି ଫ୍ଲୋର ଟେଷ୍ଟ ବିଷୟରେ, ତାହେଲେ କ'ଣ କ'ଣ ହେଇପାରିବ, କ'ଣ କ'ଣ କଣ୍ଡିସନକୁ ଆମେ ଏବେଠାରୁ ଦେଖିପାରିବା?
ତାହେଲେ ଗଭର୍ଣ୍ଣରଙ୍କର ପାୱାର ଅଛି ଆଜ୍ଞା। ତାହେଲେ ଗଭର୍ଣ୍ଣରଙ୍କ ପାଖରେ ଯଦି କୌଣସି ନେତା ବା ଆପଣଙ୍କର ବିଜେପି ଯଦି ଯାଇକି କ୍ଲେମ୍ କରିବ ବା ଶିବସେନା କ୍ଲେମ୍ କରିବ, ଶିବସେନା ଯଦି କ୍ଲେମ୍ କରିବ, ଯେଉଁ ମୁଖ୍ୟ ଉଦ୍ଧବ ଠାକରେ ଯଦି କ୍ଲେମ୍ କରିବେ ଯାଇ ମୋ ଦଳ ଠିକ୍ ଅଛି, ମୋର ଯେଉଁ ଡିଫେକ୍ସନ୍ ହେଇଛି କିଛି ନାହିଁ, ମୋ ସାଙ୍ଗରେ ଲୋକ ଅଛନ୍ତି, ଏବଂ ଯଦି କ୍ଲେମ୍ କରିବେ ଆପଣଙ୍କର ଗଭର୍ଣ୍ଣରଙ୍କ ପାଖରେ ଯଦି କ୍ଲେମ୍ କରିବେ ବିଜେପି କେହି ଲିଡର ହେଇକି ଯେ ଏମାନେ ସବୁ ଆମ ଏଠି ମର୍ଜ କରିସାରିଛନ୍ତି, ଆମେ ଲିଡର, ଏବଂ ସେଠି ଯଦି ହୃଦବୋଧ ହେବ ଗଭର୍ଣ୍ଣରଙ୍କର, ତାହେଲେ ସିଏ ତ ହୁଏତ ତାଙ୍କୁ ନେତା କରିପାରନ୍ତି, ନହେଲେ ସିଏ ମଧ୍ୟ ଫ୍ଲୋର ଟେଷ୍ଟ ପାଇଁ କହିପାରନ୍ତି। ନତୁବା ଯଦି ଦେଖିବେ ଯେ କୌଣସି ଦଳ ହେଇପାରୁନି ଏବଂ ଯଦି ନ ହୋଇପାରିଲା, ତାହେଲେ ପ୍ରେସିଡେଣ୍ଟ ରୁଲ୍ ହେଉଛି ବିକଳ୍ପ, ରାଷ୍ଟ୍ରପତି ଶାସନ ହେଉଛି ବିକଳ୍ପ। ତେଣୁ ଇଏ ପରିପ୍ରେକ୍ଷୀରେ ମେଜରିଟି କାହାର ଅଛି ଏବଂ ମେଜରିଟି କାହାର ନାହିଁ, ଇଏ ସମ୍ପର୍କରେ ହୋଟେଲରେ ଥାଇକି, ଗୌହାଟୀ ହୋଟେଲରେ ଥାଇକି, ଗୌହାଟୀରେ ହୋଟେଲରେ ଥାଇକି ସେଟା ବର୍ତ୍ତମାନ ମହାରାଷ୍ଟ୍ର ଆସେମ୍ବଲିରେ କାହାର ମେଜରିଟି କାହାର ନାହିଁ ସେ ଆଲୋଚନା ହେଇପାରିବନି ଯେପର୍ଯ୍ୟନ୍ତ ସେମାନଙ୍କର ବ୍ୟକ୍ତିଗତ ଭୋଟିଂ
ଶ୍ରୀଯୁକ୍ତ ନାୟକ, ଆଜି ଯେତେବେଳେ କୋର୍ଟରେ କଥାବାର୍ତ୍ତା କରାଯାଉଥିଲା, ସେଇ ସମୟରେ ଯେତେବେଳେ ଓକିଲ କହିଲେ ଯେ ଏବେ ଯଦି ଗୁଆହାଟୀରୁ ପଳେଇ ଆସନ୍ତି ବିଧାୟକମାନେ, ତେବେ ତାଙ୍କ ପ୍ରତି ବିପଦ ରହିଛି, ଏହି ସମୟରେ ମହାରାଷ୍ଟ୍ର ସରକାରଙ୍କର ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେବା କଥା କି? ଯେତେବେଳେ ବିଧାୟକମାନେ ଆସୁଛନ୍ତି ମୁମ୍ବାଇକୁ, ସେଇ ସମୟରେ ସେମାନେ ଆସିବା ପାଇଁ ଡରୁଥାଇ ପାରନ୍ତି, କାରଣ ଆମେ ଭିଜୁଆଲ ଦେଖୁଛୁ ଯେ ଶିବସେନାର ଯେଉଁ ଅନ୍ୟମାନେ ରହିଛନ୍ତି, ସେମାନେ ଦୋକାନ ଭାଙ୍ଗୁଛନ୍ତି, ଦଙ୍ଗା କରୁଛନ୍ତି, ଆଉ ଅନେକ ପ୍ରକାରର କ୍ଷୟକ୍ଷତି ମଧ୍ୟ କରୁଛନ୍ତି।
ଦେଖନ୍ତୁ, ସେଇଟା ଗୋଟେ ଆଜ୍ଞା ସାମ୍ବିଧାନିକ ସଙ୍କଟ ନୁହେଁ, ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ଇସ୍ୟୁ ନୁହଁ। ଏଇମାନଙ୍କୁ ଭୋଟ ଦେଇକି ଲୋକ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ତାଙ୍କ ନିର୍ଦ୍ଦିଷ୍ଟ ଏରିଆରୁ ଜିତେଇଥିଲେ। ଏମାନେ ଧରି ନିଅନ୍ତୁ ବିଜେପିରେ ମିଶିବେ, ସେଠି ପୁଣି ବିଜେପି ଅତୀତରେ କଣ୍ଟେଷ୍ଟ କରିଥିବାଙ୍କୁ କିଏ କେହି ବିଜେପି ନେତା କଣ୍ଟେଷ୍ଟ କରିକି ତ ଏ ଶିବସେନାର ଯେଉଁ 37 ଜଣ ଯାଇଛନ୍ତି ବା ମିଶିଛନ୍ତି ଯେଉଁ 39 ଜଣ, ସେ 39 ଜଣ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପୁଣି ବିଜେପି ନେତାଙ୍କୁ, କଂଗ୍ରେସ ନେତାଙ୍କୁ, ଅନ୍ୟମାନଙ୍କୁ ତ କଣ୍ଟେଷ୍ଟ କରି ଜିତିକି ଆସିଛନ୍ତି। Once people repose confidence in them, ଗୋଟେ ପର୍ଟିକୁଲାର ଦଳର ସଦସ୍ୟ ଭାବରେ ତାଙ୍କୁ ଯଦି ସେଇ ନିର୍ବାଚନ ମଣ୍ଡଳୀ ନିର୍ବାଚିତ କରିଛି ଏବଂ ତାଙ୍କ ଉପରେ ବିଶ୍ୱାସ ଜନ୍ମେଇଛି, ଏମାନେ ବିଶ୍ୱାସଘାତକତା କରୁଛନ୍ତି ଲୋକଙ୍କ ସାଙ୍ଗରେ। ମୋ ମତରେ ଆଣ୍ଟି ଡିଫେକ୍ସନ ଲୋକ ଆହୁରି ଷ୍ଟିଫ୍ କରିବା କଥା। ଯେକୌଣସି ଦଳତ୍ୟାଗକୁ ବର୍ତ୍ତମାନ ଯେକୌଣସି ଦଳତ୍ୟାଗକୁ ଡିସ୍କ୍ୱାଲିଫିକେସନ କରିବା କଥା। ଇଏ ଟୁ ଥାର୍ଡ ଏବଂ ସେମାନେ ମର୍ଜ କରିବେ, ଆହୁରି ମଧ୍ୟ ୟାର ଇଏ ହେଉଛି। ଏବଂ ଆପଣ ଯାହା କହୁଛନ୍ତି, ଗଣତନ୍ତ୍ରର ଅର୍ଥ ନୁହେଁ ଯେ ଜୋର ଜବରଦସ୍ତି ନେଇକି ଘୋଡ଼ା ବେପାର, ଯାହାକୁ ଆଗରୁ ଘୋଡ଼ା ବେପାର ବୋଲି ଓଡ଼ିଆରେ କୁହାହେଉଥିଲା, ତାକୁ ଜୋର ଜବରଦସ୍ତି ନେଇକି ହୋଟେଲରେ ରଖିକି ପ୍ରଲୋଭନ ଦେଖେଇକି ତାଙ୍କୁ ସେଠି ପଇସା ନିଶ୍ଚିତ ଭାବରେ ତାଙ୍କୁ ଅର୍ଥ ପ୍ରଲୋଭନ ଦେଖା ହେଇଥିବ ଏବଂ ତାପରେ କାହାକୁ ମନ୍ତ୍ରୀ କରିବା, ଏସବୁ କଥା ଦେଖା ହେଇକି ଇଏ ଗୋଟେ ଗଣତନ୍ତ୍ର ପ୍ରତି ବିପଦ। ତେଣୁ ଆଣ୍ଟି ଡିଫେକ୍ସନ ଲର ଆହୁରି ପରିବର୍ତ୍ତନ ଦରକାର। ଏନି ଡିଫେକ୍ସନ ତାକୁ ଡିସ୍କ୍ୱାଲିଫାଏ କରିବା କଥା। ଲୋକ ଯେତେବେଳେ ଭୋଟ ଦେଉଛନ୍ତି, ଯେଉଁ ନିର୍ବାଚନ ମଣ୍ଡଳୀର ଲୋକ ଯେଉଁ ଦଳର ବିଧାୟକକୁ ନିର୍ବାଚିତ କରୁଛନ୍ତି ଏବଂ ତାର ସିମ୍ବଲକୁ ତାକୁ ସେ ସେଇ ଦଳର ବୋଲି ସ୍ୱୀକୃତି ଦେଉଛନ୍ତି, ସିଏ ଆଉ ଥରେ ଭୋଟ ତ ସେ ଲୋକମାନଙ୍କର ରାୟ ତ ଆଉ ଥରେ ନେଉନି। ଦଳ ବଦଳିଲା ପୂର୍ବରୁ ଆଉ ଗୋଟେ ଦଳର ମିଶିଲା ପୂର୍ବରୁ ତ ଲୋକମାନଙ୍କ ରାୟ ଦେଉନି। ସେ ଯେଉଁ ଦଳରେ ମର୍ଜ କରୁଛି, ଅଲରେଡ଼ି ସେ ଦଳରେ ସେଠି କଣ୍ଟେଷ୍ଟ କରିକି ହାରିଛନ୍ତି। ତେଣୁ ଇଏ ଏଭଳି ଆହୁରି ବ୍ୟାପକ ପରିବର୍ତ୍ତନ ଦରକାର ସମ୍ବିଧାନର, ଡିଫେକ୍ସନ ଲର ଆହୁରି ପରିବର୍ତ୍ତନ ଦରକାର, ଆମେଣ୍ଡମେଣ୍ଟ ଦରକାର, ନହେଲେ ଏ ଘୋଡ଼ା ବେପାର ହେବନି। ଆପଣଙ୍କ ପ୍ରଶ୍ନ ଯୋଉ ଥିଲା, ସେମାନେ ଫେରି ଆସିଲା ପରେ ଆଙ୍କୁ ବାଡ଼େଇବା ପାଇଁ କାହିଁକି ଲୋକ ବାଡ଼େଇବା ପାଇଁ ବାହାରୁଛନ୍ତି?
ନିହାତି ଭାବରେ ସାର୍, ଯୋଉ କଥା ଆପଣ କହୁଛନ୍ତି ଯେ ଯେଉଁ ସମୟରେ ଏ ପ୍ରକାର ଏକ ଘୋଡ଼ା ବେପାର ହେଉଛି, ଜନସାଧାରଣଙ୍କର କଥା ଆସୁନାହିଁ, ବିଧାୟକମାନେ ନିଜର ମନମାନି ମଧ୍ୟ କରୁଛନ୍ତି, ସେଥିପାଇଁ ସାମ୍ବିଧାନିକ ଭାବରେ ଆଣ୍ଟି ଡିଫେକ୍ସନ ଲରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ଯେ ଶ୍ରୀଯୁକ୍ତ ନାୟକ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଆମେ ଯେତେବେଳେ ମହାରାଷ୍ଟ୍ର ରାଜନୀତି ବିଷୟରେ କଥା ହେଉଛୁ, କେଉଁ ପାଣି କୁଆଡ଼େ କି ଯାଉଛି ଏବଂ ସବୁଠାରୁ ବଡ଼ କଥା ଯେ ସିନ୍ଦେଙ୍କର ଭୂମିକା କ'ଣ ରହିବ, ଉଦ୍ଧବ ଠାକରେ କ'ଣ କରିବେ, ଶରଦ ପାୱାର ଏହି ସମୟରେ ଯେତେବେଳେ ବୈଠକ କରୁଛନ୍ତି ତାଙ୍କ ରଣନୀତିର ଅଂଶବିଶେଷ କ'ଣ ରହିଛି, କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ ଏବଂ ପଛରୁ ଏବଂ ଦୂରରୁ ଦେଖୁଥିବା ବିଜେପି କୋଉ ପ୍ରକାରର ଚାଲ କରୁଛି, ଏସବୁ ଉପରେ ସାରା ଦେଶର ନଜର ରହିବ।